ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସିମୁଳିଆ ବ୍ଲକର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗଦେଇ ପିଲାମାନଙ୍କୁ ନେଇ ପ୍ରଥମେ ଏକ ସଚେତନ ରାଲି ବାହାରି ମାର୍କୁଣା ବଜାର ପରିକ୍ରମା କରି ଶେଷରେ ସ୍କୁଲ ପରିସରରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ଶ୍ରୀଯୁକ୍ତ ସୁନୀଲ କୁମାର ଟୁଡୁ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭ ଉଦ୍ଘାଟନ କରିଥିବା ବେଳେ ମାର୍କୁଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀଯୁକ୍ତ ବିଶ୍ୱମ୍ବର ପଣ୍ଡା ଅତିଥିଙ୍କ ପରିଚୟ କରିଥିଲେ। ସିମୁଳିଆ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀମତୀ ଚାରୁଲତା କୁଣ୍ଡୁ, ଆର୍ଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି, ସିମୁଳିଆ ଓଷ୍ଟା ସଭାପତି ଶ୍ରୀଯୁକ୍ତ ଭଗବାନ ବାରିକ, ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଧଳ, କମଳାକାନ୍ତ ପତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରିବା ସହ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନେ ସ୍ୱତନ୍ତ୍ର ଦକ୍ଷତାର ଅଧିକାରୀ, ସେମାନଙ୍କୁ ଦୁର୍ବ୍ୟବହାର ନ କରି ସେମାନଙ୍କ ଅଧିକାର ପ୍ରାପ୍ତିରେ ସମସ୍ତେ ସହଯୋଗ କରିବା ଉଚିତ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଶେଷରେ ଶ୍ରୀଯୁକ୍ତ ରମାକାନ୍ତ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଦିବ୍ୟାଙ୍ଗମାନଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ଯେଉଁମାନେ ଖେଳରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭିନ୍ନକ୍ଷମ ଦିବସ ଅବସରରେ ଆମ ସିମୁଳିଆ ବ୍ଲକ ତରଫରୁ, ସିମୁଳିଆ ବ୍ଲକର ଶିକ୍ଷା ବିଭାଗ ତରଫରୁ ଆଜିର ଦିବସଟି ପାଳନ କରାଯାଉଛି। ଉକ୍ତ ଦିବସରେ ଆମ ବ୍ଲକରୁ ପ୍ରାୟ ଅଧିକ ସବୁ ଅଞ୍ଚଳରୁ ପିଲାମାନେ ଏଠି ଏକତ୍ରିତ ହୋଇଛନ୍ତି। ଉଦ୍ଦେଶ୍ୟ ସେମାନେ ଏହି ଦିବସଟିକୁ ପାଳନ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶ ଭାରତ ଅନେକ କଥାରେ ସାରା ବିଶ୍ୱକୁ ବର୍ତ୍ତମାନ ଦିଗ୍ଦର୍ଶନ ଦେଉଛି। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଆଉ ସେଇ ଯେଉଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ମନୋଭାବ ଥିଲା ଆଗରୁ, ଏଇ ଶିଶୁମାନେ ଯେ ସମାଜର ପାଇଁ ବିଶେଷ ସହାୟତା କରିବେ ନାହିଁ, କିନ୍ତୁ ଆଜି ବର୍ତ୍ତମାନ ସେ ଦୃଷ୍ଟିଭଙ୍ଗୀ ବଦଳିଛି। ଆମେ ସେମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ଦେବାରେ ହାତଛଡ଼ା କରିନାହାନ୍ତି। ସେମାନେ ନିଶ୍ଚିତ ଭାବେ ଭଗବାନଙ୍କର ଦୟାରୁ, ଭଗବାନଙ୍କର ଏକ ଅନବଦ୍ୟ ସୃଷ୍ଟି। ତେଣୁ ପିତା ମାତା, ଅଭିଭାବକ, ସମସ୍ତ ସମାଜର ସବୁ ବର୍ଗ ଲୋକମାନେ ତାଙ୍କ ପାଇଁ ସହାୟତା ବଢ଼ାଇବା ଦରକାର। ସେମାନଙ୍କ ପାଇଁ ସେମାନେ କେମିତି ଭବିଷ୍ୟତରେ ଜଣେ ଭଲ ଭଲ ନାଗରିକ ହେବେ, ସମସ୍ତ ସୁଯୋଗ ଦେଇ ତାଙ୍କୁ ଭଲ ନାଗରିକ ଗଢ଼ି ତୋଳିବା ପାଇଁ ଆମ ସମାଜ ସମସ୍ତଙ୍କର ସମାନ କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ଆସନ୍ତୁ, ଆଜିର ଦିବସରେ ଆମେ ସମସ୍ତେ ଶପଥ ନେବା, ସେମାନେ କେମିତି ଭଲ ମଣିଷ ହେବେ, ସେମାନେ କେମିତି ସୁଯୋଗ ପାଇବେ, ସେମାନେ ସୁସ୍ଥ ସବଳ ଜଣେ ଜଣେ ସମାଜ ପାଇଁ ଦାୟିତ୍ୱବାନ ହିସାବରେ ଗଢ଼ି ଉଠିବେ।